ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରಂ କାକୁସ୍ଥಂ କରୁଣାର୍ଣ୍ଣବଂ ଗୁଣନିଧି ବିପ୍ରପ୍ରିୟ ଧାର୍ମିକಂ ରାଜେନ୍ଦ୍ରಂ ସତ୍ୟସନ୍ଧଂ ଦଶରଥତନୟಂ ଶ୍ୟାମଳಂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଳକಂ ରାଘବଂ ରାବଣାରି ବନ୍ଦେ ବିଦେହତନୟା ପଦପୁଣ୍ଡରୀକಂ କେଶର ସର୍ବସମାହିତ ଯୋଗିଚିନ୍ତಂ ହନ୍ତାಂ ତ୍ରିତାପମୁନିଶନ ମୁନିହଂସସେବ୍ୟಂ ସନ୍ମାନଶାଳୀ ପରଗୀତ ପରାଗମୁଞ୍ଜಂ ଅଞ୍ଜନାନନ୍ଦନಂ ବୀରಂ ଜାନକୀ ଶୋକନାଶନಂ କପିସମକ୍ଷନ୍ତାରଂ ବନ୍ଦେ ଲଙ୍କା ଭୟଙ୍କର। ହଁ, ରାମନବମୀ ବିଶେଷ କରି ଆମର ଯେଉଁ ଷଡ଼ ଜୟନ୍ତୀରୁ ଜନ୍ମାଷ୍ଟମୀ, ସେଇଭଳିଆ ରାମନବମୀ। ରାମନବମୀ ଦଶରଥଙ୍କ କୋଳରେ, କୌଶଲ୍ୟାଙ୍କ କୋଳରେ ପ୍ରଭୁ ରାମଙ୍କର ପ୍ରକଟ ହୋଇଥିଲେ, ଆମର ପ୍ରଭୁ ରାମ ପ୍ରକଟ ହୋଇଥିଲେ। ଆଜି ବିଶେଷ କରି ସେଥିପାଇଁ ରାମନବମୀ ପାଳନ ହେଉଛନ୍ତି। ମର୍ଯ୍ୟାଦା ପୁରୁଷୋତ୍ତମ, ସେ ଏକପତ୍ନୀ ଧାରଣ କରିଥିଲେ। ତାପରେ ସେ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ, ମର୍ଯ୍ୟାଦାରୁ କେବେ ହେଲେ ବାହାରକୁ ଯାଇନାହାନ୍ତି। ଆଉ ପ୍ରଭୁ ହେଉଛନ୍ତି ପ୍ରଭୁ ମାନେ ମନୁଷ୍ୟ ରୂପ ଧାରଣ କରି ଆସିଥିଲେ ଲୀଳା କରିବା ପାଇଁ।
ଦର୍ଶନ ସରିଲାଣି ବହୁତ। ହଁ, ମୁଁ ବହୁତ କମ୍ ସମୟ ଠିଆ ହେଇଛି। ଆମ ଘରଟା ପାଖରେ ତ, ସେଇଥିପାଇଁ ମୁଁ ଏବେ ଆସିଲି। ଆଜ୍ଞା, ଘର ଆମର ପାଖରେ ତ ମୁଁ ଲେଟ୍ରେ ଜାଣିକି ଆସିଲି। ମୁଁ ଜାଣିଛି ଏଠି ବହୁତ ଲାଇନ୍ ଲାଗିଥିବ। ମୁଁ ସବୁ ବର୍ଷଠୁ ଏ ବର୍ଷର ସିଷ୍ଟମ୍ ବଢ଼ିଆ ହେଇଛି। ମାନେ ଖାଇ ଲୋକମାନଙ୍କୁ ପାଣି, ଥଣ୍ଡା, ପଣା ସବୁ ପ୍ରକାର ବ୍ୟବସ୍ଥା ହେଇଛି। ତା ସାଙ୍ଗରେ ମାନେ ଯେଉଁ ଯିବାର ଚାଲିବାର ଯେଉଁ ଟ୍ରାକ୍ ଗୁଡ଼ା ସିଷ୍ଟମ୍ ବଢ଼ିଆ ହେଇଛି, ଆଉ ଯାହାଦ୍ୱାରା ଲୋକମାନେ ଆଉ ଅଣନିଶ୍ୱାସୀ ହେଉନାହାନ୍ତି କି କାହା ଉପରେ କେହି ମାଡ଼ କି ମାନେ ଚୋରି ହେବାର କିଛି ସନ୍ଦେହ ନାହିଁ, ଚୋରି ହେବାର ବି ନାହିଁ। ଆଉ ସେ କାହା ଉପରେ କେହି ଧସି ହେଇକି ଚଢ଼ିଯିବାର ନାହିଁ। ବହୁତ ବଢ଼ିଆ ସିଷ୍ଟମ୍ ହେଇଛି ଏ ବର୍ଷ, ସବୁ ବର୍ଷଠୁ ବହୁତ ବଢ଼ିଆ ହେଇଛି। ବହୁତ ଖୁସି। ମୁଁ ଭାବି ତ ପାରିନଥିଲି ଆସିବି ବୋଲି, କାରଣ ମୋ ଦେହ ଟିକେ ଭଲ ନାହିଁ, କିନ୍ତୁ ମୁଁ ଆସିପାରିଲି, ବଢ଼ିଆ କଥା। ହଁ, ବହୁତ ସୁନ୍ଦର ମିଳିଲା, କାରଣ ସେଇଭଳିଆ ସିଷ୍ଟମ୍ ହିଁ ହେଇଛି।